ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶା ଷ୍ଟାଇଲ ଆଳୁ ଚପ୍ର ରେସିପି ନେଇକି ଆସିଛି। ଏହି ଆଳୁ ଚପ୍ ବନେଇବା ବହୁତ ଇଜି ଅଛି ଆଉ ୟାର ଟେଷ୍ଟ ସେମ୍ ମାର୍କେଟ ପରି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ଏହି ଓଡ଼ିଶା ଷ୍ଟାଇଲ ଆଳୁ ଚପ୍ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଆଳୁ ମସଲା ପ୍ରିପେୟାର କରିବା। ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ 2 ଛୋଟ ଚାମଚ ରିଫାଇଣ୍ଡ ତେଲକୁ ଗରମ କରିନେବେ। ଏଠି ବେଶୀ ତେଲ ଆଡ଼୍ କରିବେନି, ଅଳ୍ପ ଟିକେ ଦେବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ପଞ୍ଚଫୁଟଣ ଆଡ଼୍ କରିବେ। ତାପରେ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ୟାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ଆପଣ ୟାକୁ ବିନା ରସୁଣରେ ବି କରିପାରିବେ। ତ ଏଠି ଫ୍ରାଏ ହେଇଗଲା। ଏବେ ଏଥିରେ କିଛି ଶୁଖିଲା ମସଲା ଆଡ଼୍ କରିବା। ତ ଏଠି ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ। ତାପରେ ଏଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଶୁଖିଲା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇପାରିବ। ମସଲାକୁ ମିକ୍ସ କରିକି ବାସ୍ କିଛି ସେକେଣ୍ଡ ପାଇଁ ୟାକୁ ଫ୍ରାଏ କରିନେବେ, ଯାହାଦ୍ୱାରା ୟାର କଞ୍ଚା ସ୍ମେଲଟା ପଳେଇଯିବ। ତ ଏଠି ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆଳୁ ଆଡ଼୍ କରିବା। ତ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଳୁକୁ ପ୍ରେସର କୁକର୍ରେ ବାସ୍ 3ଟା ହୁଇସିଲ୍ରେ ସିଝେଇ ନେଇଛି। ୟାକୁ ବେଶୀ ସିଝେଇବେନି। ତାପରେ ମୁଁ ୟାକୁ ଭଲସେ ଚକଟି ନେଇଛି। ଏବେ ଏଥିରେ ୟାକୁ ଆଡ଼୍ କରିଦେବେ। ଏବେ ଏଥିରେ କିଛି ସିଝା ମଟର ଆଡ଼୍ କରିବେ। ତାପରେ ଏଥିରେ କିଛି ଭଜା ଚିନାବାଦାମ ଆଡ଼୍ କରିବେ। ମୋ ପାଖରେ ଏଇ ଭଙ୍ଗା ଚିନାବାଦାମ ଥିଲା, ତାକୁ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଗୋଟା ଚିନାବାଦାମ ଥିବ, ତାକୁ ଆଡ଼୍ କରିପାରିବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଚାଟ୍ ମସଲା ଆଡ଼୍ କରିବେ ଚଟପଟା ଟେଷ୍ଟ ପାଇଁ। ଯଦି ଚାଟ୍ ମସଲା ନଥିବ, ଆପଣ ଏଠି ଲେମ୍ବୁ ରସ ଆଡ଼୍ କରିପାରିବେ। ଏବେ ଲାଷ୍ଟ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ମସଲା ସହିତ ଆଳୁକୁ ଭଲସେ ମିକ୍ସ କରିନେବେ। ମସଲାକୁ ମିକ୍ସ କରିକି ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ମସଲା ଭଲସେ ମିକ୍ସ ହେଇଯାଇଛି ଆଉ ୟାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେଇଛି। ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବେ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଆଳୁ ଚପ୍ ପାଇଁ ବ୍ୟାଟର ବନେଇବା। ତ ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ 2 କପ୍ ବେସନ ଆଡ଼୍ କରିବେ। ତାପରେ ଏଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ ଅଧ ଛୋଟ ଚାମଚ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ଏହାର ଗୋଟେ ବ୍ୟାଟର ବନେଇବା। ତ ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ ସେମି ଥିକ୍ ବ୍ୟାଟର ବନେଇବେ। ବ୍ୟାଟରକୁ ବେଶୀ ପତଳା କରିବେନି, ଟିକେ ଗାଢ଼ ରଖିବେ। ତ ଏଠି ଆପଣ ଦେଖିପାରୁଥିବେ, ବ୍ୟାଟର ରେଡ଼ି ହେଇଯାଇଛି ଆଉ ଏହାର କନସିଷ୍ଟେନ୍ସି ଏତିକି ରଖିବେ, ବେଶୀ ପତଳା କରିବେନି। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତାପରେ ୟାକୁ ଭଲସେ ମିକ୍ସ କରିନେବେ। ଏବେ ଏଥିରେ 1/3 ଟି ସ୍ପୁନ୍ ଖାଇବା ସୋଡ଼ା ଆଡ଼୍ କରିବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ତ ଫାଇନାଲି ଏଠି ଆଳୁ ଚପ୍ ପାଇଁ ବ୍ୟାଟର ରେଡ଼ି ହେଇଗଲା ଆଉ ୟାର କନସିଷ୍ଟେନ୍ସି ଏତିକି ରଖିବେ। ତ ଏବେ ୟାକୁ ସାଇଡ଼ରେ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଆଳୁ ମସଲା ବି ଥଣ୍ଡା ହେଇଯାଇଛି। ଏବେ ୟାର ଛୋଟ ଛୋଟ ବଲ୍ସ ବନେଇ ନେବେ। ତ ଏମିତି କିଛି ପାର୍ଟ ହାତରେ ନେବେ ଆଉ ୟାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବେ। ତାପରେ ୟାକୁ ଟିକେ ଏମିତି ଚେପ୍ଟା କରିନେବେ। ଆପଣ ଚାହିଁଲେ ୟାକୁ ପୁରା ରାଉଣ୍ଡ ସେପ୍ରେ ବି ବନେଇକି ତାପରେ ୟାକୁ ବ୍ୟାଟରରେ ଡିପ୍ କରିକି ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏମିତି ଟିକେ ଚେପ୍ଟା କରିଛି। ତ ସେମ୍ ପ୍ରୋସେସ୍ରେ ବଳକା ସବୁ ଆଳୁ ମସଲାକୁ ଏମିତି ବନେଇ ନେବେ। ଆଳୁ ଚପ୍କୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ଭଲସେ ଗରମ କରିନେବେ, ତାପରେ ଆଳୁ ଚପ୍କୁ ଫ୍ରାଏ କରିବେ। ଯଦି ତେଲ ଥଣ୍ଡା ଥିବ, ଏ ବେଶୀ ତେଲ ସୋକ୍ କରିନେବ। ତ ଏଠି ତେଲ ଗରମ ହେଇଯାଇଛି। ଏବେ ଗୋଟେ ଆଳୁ ମସଲାର ବଲ୍ସ ନେବେ ଆଉ ୟାକୁ ଏଇ ବ୍ୟାଟରରେ ଡିପ୍ କରିବେ। ତାପରେ କେୟାରଫୁଲି ୟାକୁ ତେଲରେ ପକାଇଦେବେ। ତ ଯେତିକି ସ୍ପେସ୍ ଥିବ ଆପଣଙ୍କ ପ୍ୟାନ୍ରେ, ଆପଣ ସେତିକି ଆଳୁ ଚପ୍କୁ ଏକା ସାଙ୍ଗରେ ଫ୍ରାଏ କରିବେ। ବେଶୀ ଏକା ସାଙ୍ଗରେ ଫ୍ରାଏ କରିବେନି, ନହେଲେ ପରସ୍ପର ସହିତ ଲାଗିଯିବ। ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଭଲସେ କୁକ୍ ହେଇପାରିବ। ହାଫ୍ ମିନିଟ୍ ୟାକୁ କୁକ୍ କରିସାରିଲା ପରେ ଆର ସାଇଡ଼୍କୁ ଚେଞ୍ଜ କରିଦେବେ। ତାପରେ ଆର ପଟ ସାଇଡ଼୍ଟାକୁ ଆଉ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ଏହାକୁ ଏମିତି ଓଲଟ ପଲଟ କରିକି ଉଭୟ ସାଇଡ଼୍ରୁ ଭଲସେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଉ ଭଲସେ କୁକ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଏଠି ଆପଣ ଦେଖିପାରୁଥିବେ, ଆଳୁଚପ୍ କେତେ ଭଲସେ ଫୁଲି ଯାଇଛି ଆଉ ଖାଇବାକୁ ମଧ୍ୟ ଏହାର ଟେଷ୍ଟ ସେମ୍ ମାର୍କେଟ ପରି ଲାଗିଥାଏ। ଆପଣ ଥରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଠି ଆପଣ ଦେଖିପାରୁଥିବେ, ଉଭୟ ସାଇଡ଼୍ରୁ ଭଲସେ କୁକ୍ ହେଇଯାଇଛି ଆଉ ୟାର କଲର୍ ମଧ୍ୟ ବ୍ରାଉନ୍ ଆସିଯାଇଛି। ତ ଏବେ ୟାକୁ ଛାଣିକି ବାହାର କରିନେବେ। ମୁଁ ୟାକୁ ଟିସୁ ପେପରରେ ବାହାର କରିଛି, ଯାହାଦ୍ୱାରା excess oil tissue paper soak କରିନେବ। ଯଦି ଆପଣଙ୍କ ପାଖରେ ଟିସୁ ପେପର ନଥିବ, ଆପଣ ୟାକୁ ନର୍ମାଲ ପେପର ନହେଲେ ନ୍ୟୁଜ୍ ପେପରରେ ବି ବାହାର କରିପାରିବେ। ଏବେ ନେକ୍ସଟ ପ୍ରୋସେସ୍ରେ କିଛି କଞ୍ଚା ଲଙ୍କାକୁ ଫ୍ରାଏ କରିବା। ତ ମୁଁ ଏଠି କଞ୍ଚା ଲଙ୍କାକୁ ଏମିତି ଅଳ୍ପ ଟିକେ କଟ୍ସ ଲଗେଇ ନେଇଛି। ଯେତେବେଳେ ବି କଞ୍ଚା ଲଙ୍କାକୁ ଫ୍ରାଏ କରିବେ, ସେତେବେଳେ ସବୁବେଳେ ଏଥିରେ କଟ୍ସ ଲଗେଇ ନେବେ, ନହେଲେ ଫ୍ରାଏ କଲା ସମୟରେ ଫାଟିଥାଏ, ଯାହାଦ୍ୱାରା ତେଲ ଛିଟା ଆପଣଙ୍କ ଉପରେ ପଡ଼ିପାରେ। ତ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିକି ୟାକୁ ବି ବାହାର କରିନେବେ। ତ ଫାଇନାଲି ଏଠି ଆମର ଓଡ଼ିଶା ଷ୍ଟାଇଲ୍ ଗରମା ଗରମ ଆଳୁଚପ ରେଡ଼ି ହେଇଗଲା ସର୍ଭ କରିବା ପାଇଁ।